ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଫିର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମି ହେସିନି। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ମୁଇଁ କିଛି କଥାବାର୍ତ୍ତା ହେବାକେ ଚାହୁଁଛେ ଆପଣମାନଙ୍କନୁ, ଯେନ୍ଟାକି ହେଲା କାଲି ମୋର୍ ଚାରି ମାଉସୀ କନଫରେନ୍ସରେ ମାନେ ଫୋନ୍ କରିଥିଲେ, ବହୁତ ଖୁସି ଲାଗଲା। ଆଉ ସବୁ ମାଉସୀମାନେ ମୋର୍ ବ୍ଲଗ୍ ଭିଡ଼ିଓ ବି ଦେଖୁଛନ୍। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଦୁଇଟା ମାଉସୀର ମୋର୍ ପାଖେ ଇନଫର୍ମେସନ୍ ଅଛେ କି ସେମାନେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ ବୋଲି, ଆଉ ଦୁଇଟା ମାଉସୀର ମୋର୍ ଜଣା ନଥିଲା। କିନ୍ତୁ କାଲି ଯେତେବେଲେ ମୁଇଁ ଫୋନ୍ରେ କଥା ହେଲି ନା, ସେ ମାଉସୀମାନେ ବି ମାନେ ମୋର୍ ବାଡ଼ି ବଗିଚା, ଘର ଦ୍ୱାର, ମୋର୍ ରନ୍ଧା ବଢ଼ା ସବୁ ଜିନିଷ ଦେଖୁଛନ୍। ଆଉ ସବୁ ଜିନିଷରେ ବହୁତ ଖୁସି ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ତୋର ବ୍ଲଗ୍ ମାନେ, ଆଉ ଡେଲି ଆମେ ୱେଟ୍ କରିଥିସୁ ବୋଇଲେ ତ ମୋତେ ବହୁତ ଖୁସି ଲାଗଲା। ଆଉ ଖାସ୍ କରି କହୁଛେ, ଯେତେବେଳେ ମା ଚାଲିଥିଲା, ମାନେ ଚାଲିଗଲାନ, ତାରପରେ ମାଉସୀମାନେ ହିଁ ନିଜର ନିଜର ଲାଗ୍ସନ୍ ଆଉ ବହୁତ ଭଲ ଲାଗ୍ସି। ମାନେ ମା ଜାଗା ଯେତେବେଲେ ଖାଲି ହେସି ନା, ମାଉସୀମାନେ ହିଁ ପୂରଣ କରସନ୍ ବୋଲି ମୁଇଁ ଜାଣିଛେ ଫ୍ରେଣ୍ଡସ୍ ମାନେ। ଆଉ ସେଟା କାଲି ମୋତେ ବହୁତ, ମାନେ କାଲି ମୋତେ ଅନୁଭୂତି ବି ହେଲା ସେଟା। ଆଉ ଯେତେବେଳେ ସେମାନଙ୍କର ସାଙ୍ଗେ କଥା ହେଉଥିଲି, ମାଉସୀମାନଙ୍କର ସାଙ୍ଗେ, ତାଙ୍କର ହସି, ତାଙ୍କର କଥାବାର୍ତ୍ତା, ସେମାନେ ଯେନ୍ ମୋତେ ଏତେ ସାରା ବ୍ଲେସିଂ ଦେଲେ, ମାନେ ମୋର ଦୁଃଖ ସୁଖ ସବୁ ଜିନିଷ ଯେତେବେଳେ ପଚରାଲେ, ଲାଗଲା କି ମୁଇଁ ମୋର୍ ମା ସାଙ୍ଗେ କଥା ହଉଛେ। ଯେନ୍ତାକି ମୋର୍ ମା ସାଙ୍ଗେ ମୁଇଁ ଫ୍ରିରେ କଥା ହେସି, ଆଉ ସେନ୍ତା ହିଁ ମୁଇଁ ମୋର୍ ମାଉସୀମାନଙ୍କ ସାଙ୍ଗେ ବି କାଲି ଫ୍ରିରେ କଥା ହେଲି। ମୋର୍ ଦୁଃଖ ସୁଖ, ହସ ଲୁହ ଯାହା ଯାହା ବି ଅଛି ସବୁ ସେୟାର କଲି ଆଉ ବହୁତ ମୋର୍ ମନଟା ବି ହାଲକା ଲାଗଲା। Thank you ମାଉସୀମାନେ। ଏନ୍ତା ସବୁଦିନ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ରହିଥାଉନ୍ ଆଉ ଆଶୀର୍ବାଦ ଟିକେ ଟିକେ ଦେଇଥାଉନ୍। ଆଉ ମାଉସୀମାନେ ମୋର୍ ଘର ଦ୍ୱାରକେ ବହୁତ ପସନ୍ଦ କଲେ ଫ୍ରେଣ୍ଡସ୍ ମାନେ, ଆଉ ତୁ ଏତେ ସୁନ୍ଦର ଘର ବନେଇଛୁ ବୋଲିକିରି। ଆଉ ଖାସ୍ କରି ସମସ୍ତଙ୍କର ବ୍ଲେସିଂ ଅଛେ ଆଉ ସେଥିଲାଗି ଆଜି ମୁଇଁ ଇ ଷ୍ଟେଜ୍ରେ ପହଞ୍ଚି ପାରିଛେ, ମାନେ ସୁନ୍ଦର ଘରଟେ ବନେଇ ପାରିଛେ ବି। ତ ମାଉସୀମାନଙ୍କୁ ତ ଯେତେ ଧନ୍ୟବାଦ ଦେମି କମ୍ ଏ ଫ୍ରେଣ୍ଡସ୍ ମାନେ। ସେମାନଙ୍କୁ ମୁଇଁ ଆଉ କାଣା ବୋଲି ଧନ୍ୟବାଦ ଦେମି? ମୁଇଁ ତ ତାଙ୍କର ଛୁଆ ଏ। ଆଉ ସେମାନେ ନା ଏତେ ତାରିଫ କଲେ, ଏତେ ତାରିଫ କଲେ, ସେଟା ମାନେ ଭାଷାରେ କହିବାଟା, ମାନେ ଭାଷାରେ ଆଉ ସେଟା ବ୍ୟାଖ୍ୟା କରିବି ନା ହୁଏ। ଆଉ ମୁଇଁ ସବୁ ମାଉସୀମାନଙ୍କୁ ପ୍ରଣାମ କରୁଛେଁ। ଆଉ ଏନ୍ତା ମୋର୍ ସାଙ୍ଗେ ସବୁବେଲେ ଜୁଡ଼ି ରହିଥାଉନ୍ ଆଉ ମୋତେ ଏନ୍ତା ବ୍ଲେସିଂ ଦେଇ ଚାଲିଥାଉନ୍, ଆଉ ଯେନ୍ଟାକି ମୁଇଁ ଆଗକେ ଆଗକେ ବଢ଼ି ଚାଲମି। ସେମାନେ ଦୋକାନର ସବୁ ସାମାନ ପସନ୍ଦ କଲେ, ମାନେ ଟୋଟାଲି ସବୁ ଜିନିଷ ପସନ୍ଦ ବି କଲେ। ଦେଖୁନ୍, ଯେନୁ ଯେନ୍ଟା ଖରାପ ବି ହଉଥିବା ସେମାନେ ବି ବତାବେ ବି, ସେମାନେ ମା ସମାନ ଲୋଗାନ୍। ଆଉ ମା ଯେହେତୁ ଚାଲିଗଲାନ, ମାର ଜାଗା ତ ମାଉସୀମାନେ ହିଁ ନେସନ୍। ଆଉ କାଲି ସେ ଅନୁଭୂତି ପୁରା ଆସିଲା, ମୋର୍ ଆଖିରେ ପୁରା ଲୁହ ଆସିଗଲା ଯେ ମୁଇଁ ମୋର୍ ମା ସାଙ୍ଗେ ଯେନ୍ତା କଥା ହଉଛେ ହେନ୍ତା ହିଁ ଲାଗଲା ମୋତେ। ଆଉ ମୁଇଁ କଥା ହେଲି, ବହୁତ ଟାଇମ୍ ତ କଥା ହେଲି, ମାନେ ଏତେ କମେଡ଼ି, ମାନେ ମୋର୍ ଦିଲ୍ଲୀରେ ଯେନ୍ ଦୁଇଟା ମାଉସୀ ଅଛନ୍, ଆଉ ପାରାଦୀପର ମାଉସୀ, ଢେଙ୍କାନାଳର ମାଉସୀ, ଆଉ ସମସ୍ତେ ଆସିବାର ଗୋଟେ ପ୍ଲାନିଂ ବି କରିଛନ୍। ଆଉ ତୁ ତ ଆସିପାରିବିନି କହୁଛନ୍, ଲେକିନ୍ ମୁଇଁ ବି ଚାହିଁବି କି ସେମାନଙ୍କର ଘରମାନଙ୍କୁ ଯିବାର୍ ଲାଗି। ଆଉ ନିଶ୍ଚୟ ଟାଇମ୍ କାଢ଼ମା। ସବୁବେଲେ ଯେ ଆମେ ବିଜି ରହମା, ସବୁବେଲେ ଯେ ଆମେ ଆମର ଖାଲି କାମରେ ଲାଗିଥିମା ଆଉ ଲୋକ ବାକ ଛାଡ଼ିଦେମା, ସେଟା ବି ଭଲ୍ ନୁହେଁ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ନିଜକୁ ନିଜର ବୋଲି ଭାବୁଛନ୍, ନିଜର ଦୁଃଖ ସୁଖ ଶୁଣି ପାରୁଛନ୍, ସେମାନେ ଅନୁଭବ କରିପାରୁଛନ୍, ମାନେ ନିଜର ଦୁଃଖ ସମୟରେ ବି କାଣା ତାର ଲାଇଫ୍ରେ ଘଟୁଛେ, ସୁଖ ସମୟରେ ବି କାଣା ଘଟୁଛେ, ସେମାନଙ୍କର ସାଙ୍ଗେ ଜୁଡ଼ି ରହିବା ଲାଗି ମୁଇଁ ପସନ୍ଦ ବି କରସି। ଆଉ ଆପଣମାନେ ଜାଣିଥିବେ, ଯେନ୍ମାନେ ମୋତେ ବିଲକୁଲ ପଚରାନି ନାହିଁ, କେନ୍ତା ଅଛୁ, କାଣା ଅଛୁ, ଭଲ୍ ଅଛ କି ନାଇଁ, ମାନେ କଣ୍ଟାକ୍ଟରୁ ହିଁ ପୁରା ଦୂରେ ରହି ଆସ। ମାସକେ ଥରେ, 3 ମାସେ ଥରେ ଖାଲି ଫୋନ୍ ଟିକେ କରିଦେଲେ ଆଉ ହଁ କେନ୍ତା ଅଛ, କାଣା ଅଛ କହିଦେଲେ ହେଟା ମନର ମିଳନ ନାହିଁ ହେଇପାରେ ଫ୍ରେଣ୍ଡସ୍ ମାନେ। ସବୁବେଲେ ସୁଖ ଦୁଃଖରେ ସେମାନେ ସାଥରେ ଥିବାର ବହୁତ ଜରୁରୀ ଏ। ଆଉ ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ମାନେ। ଗୋଟେ କାଲି କମେଣ୍ଟରେ ନା ମୋର୍ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା ଆର୍ ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଯିଏ ବି ଦେଇଛନ୍ ସେ କମେଣ୍ଟଟା, ତାଙ୍କୁ ତ ଶତ ଶତ ନମନ ଆଉ ତାଙ୍କୁ ବହୁତ ସାରା ପ୍ରଣାମ, ବହୁତ ସାରା ଭଲ ପାଇବାଟା ବି, ଯଦି ସେ ମୋର୍ ସାନ ହେଇଥିବେ। ଆଉ ଯଦି ବଡ଼ ହେଇଥିବେ ତ ତାଙ୍କୁ ଶତ ଶତ ନମନ ଫ୍ରେଣ୍ଡସ୍ ମାନେ। ମାନେ ସେ ହିଁ ଜାଣିପାରିଲେ, ମାନେ ସେ ଦେଖୁନ୍, ସେ ମୁଇଁ ତାଙ୍କର ଚିହ୍ନା ନା ପରିଚୟ, ସେ ମୋର୍ ବ୍ଲଗ୍ ମାନେ ଦେଖୁଛନ୍ ସାୟଦ। ଆଉ କାଲି ସର୍ଟ ଭିଡ଼ିଓରେ ଯେନ୍ ଗୋଟେ କମେଣ୍ଟ ଦେଇଛନ୍ ନା, ସେ କମେଣ୍ଟରେ ମୋର୍ ମାନେ ଦିମାଗ ବି ହଲିଗଲା ଆଉ ମନ ବି ଏତେ ଶାନ୍ତି ଲାଗଲା, ଆଖିରୁ ପାଣି ବି ଝରିଗଲା। ମାନେ ସେ ବାହାର ଲୋକଟିଆନ୍, ସେ ମୋତେ ନା ଚିହ୍ନିଛନ୍ ନା ଜାଣିଛନ୍, ଆଉ ସେ ହିଁ ଜାଣିପାରିଲେ ଯେ ମାନେ ମୋର୍ ବ୍ଲଗ୍ ଭିଡ଼ିଓ ମାନେ ଦେଖିକରି କି ତୁମର ମନଟା କେତେ ସଫା ବୋଲିକରି। ମାନେ ଆମେ ବ୍ଲଗ୍ ଭିଡ଼ିଓରୁ ଜାଣୁଛୁ ତୁମେ ହାର୍ଡ଼ ୱାର୍କିଂ, ପୁରା ସଫା ମନଟେ ଧରିଛନ୍ ମ୍ୟାଡ଼ାମ୍ ଆପଣ, ଆପଣଙ୍କର ଭିଡ଼ିଓରେ ପୁରା ସଫା ସଫା ଜଣା ପଡ଼୍ସି ବୋଲି। ମାନେ ଭାବି ଦେଖୁନ୍, ଯାହାର ମନ ସଫା ଥିସି ନା ଫ୍ରେଣ୍ଡସ୍ ମାନେ, ସାମ୍ନା ବାଲାକେ ତାହାକେ ସଫା ଲାଗ୍ସି। କିନ୍ତୁ ଆଖିରୁ ପାଣି ଆସିଯାଉଛି ଫ୍ରେଣ୍ଡସ୍ ମାନେ, ଏନ୍ତା କମେଣ୍ଟ ଆସିଲେ। ଭାବି ଦେଖୁନ୍, ସେ କମେଣ୍ଟରେ ମୋର୍ ଆଖିରୁ ପାଣି ଝରି ପଡ଼ୁଛି। ଆଉ ମୁଇଁ ଚାହିଁବି ହେନ୍ତା କମେଣ୍ଟ ଗୋଟେ ଗୋଟେ ଖାଲି ମୋତେ ଆସୁ। ମାନେ ମୁଇଁ କେନ୍ ଟାଇପ୍ର ଲୋକ ସେ ହିଁ ଜାଣିପାରିଲେ। ଆଉ ସେ ମୋର ସବୁ ବ୍ଲଗ୍ ବି ଦେଖୁଛନ୍, ସେ ଯେନ୍ଟା କମେଣ୍ଟ କରିଛନ୍ ତାର୍ ମାନେ। ଆଉ ମାନେ ସର୍ଟ ଭିଡ଼ିଓରେ ସେ କମେଣ୍ଟ କରିଛନ୍, ସାୟଦ ସେ ଲଙ୍ଗ୍ ଭିଡ଼ିଓ ମାନେ ବି ଦେଖୁଥିବେ, ଯେହେତୁ ସେ କହିଲେ ମୁଇଁ ଲଙ୍ଗ୍ ଭିଡ଼ିଓ ବି ଦେଖୁଛେ ବୋଲିକରି। ତ ସେ ହିଁ ଜାଣିପାରିଲେ ଯେ ମୁଇଁ କେତେ ସଫା ମନର ଏ, ମୁଇଁ ପୁରା ଡାଇରେକ୍ଟ ବାଲା ଏ, ମୁଇଁ କାହାର ପଛାଡ଼େ ଚୁପରା ନା କୁଟେ କି କାହାର ଏଗେନଷ୍ଟରେ ମୁଇଁ କହିବାର ଲୋକ ନୁହେଁ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି କାଲି ମାଉସୀମାନେ ବି ଅନୁଭୂତି କଲେ ଆଉ କହିଲେ ବି। ଆଉ ରଞ୍ଜୁ ଯାହା କହେ ସାମ୍ନାରେ କହେ, କାହା ପଛପଟେ କହିବା, କାହାକୁ ଫୋନ୍ କରିକିରି ତା ବିରୁଦ୍ଧରେ କହିବା, ତା ବିରୁଦ୍ଧରେ କହିବା, ଏଇଟା ମୋର ବିଲକୁଲ ଅଭ୍ୟାସ ନୁହେଁ ଫ୍ରେଣ୍ଡସ୍ ମାନେ। ଆଉ ସେଥିପ୍ରତି ମୋର ଧ୍ୟାନ ନାଇଁ ଯାଏ, ସେଥିପ୍ରତି ମୋର ଟାଇମ୍ ବି ନାଇଁନ, ମୁଇଁ ବହୁତ ବିଜି ବାଲା। ମାଉସୀମାନେ କାଲି ବହୁତ ରିକ୍ୱେଷ୍ଟ କଲେ କି ରଞ୍ଜୁ, ତୁ ଯେତେବେଲେ ଫ୍ରି ଥିବୁ ଆମ ପାଖକୁ କଲ୍ କରିବୁ, ଆମେ ସମସ୍ତେ କନଫରେନ୍ସରେ ଆସିବୁ ବୋଲି। ତ ମୁଁ ସାଙ୍ଗେ ସାଙ୍ଗେ ଦ୍ୱିପହର ଟାଇମ୍ରେ ମୁଁ ଟିକେ ଫ୍ରି ଥିସି ଫ୍ରେଣ୍ଡସ୍ ମାନେ, ସେମାନେ ଜାନିଛନ୍, ମୋର ବ୍ଲଗ୍ ଭିଡ଼ିଓରେ ଦେଖୁଛନ୍, ଯେହେତୁ ସବୁବେଲେ ମୁଇଁ ବିଜି ଥିସି, ତ ହେଥିଲାଗି ସେମାନେ ଟାଇମ୍ ମାଗିଲେ। ଆଉ ମା ମାଉସୀ ମାନେ ସେମାନଙ୍କୁ ଟାଇମ୍ ନା ଦେମା ତ କାହାକେ ଟାଇମ୍ ଦେମା ଫ୍ରେଣ୍ଡସ୍ ମାନେ? ଆଉ ବହୁତ ଦୁଃଖ ସୁଖ ବହୁତ ସେୟାର ହେଲା। ମାଉସୀମାନଙ୍କୁ ବହୁତ ସାରା ଧନ୍ୟବାଦ, ଲଭ୍ you ମାଉସୀମାନେ। ତ ଯେନ୍ ସିଷ୍ଟର କି ଯେନ୍ ଦିଦି କମେଣ୍ଟଟା କରିଥିଲେ, ତାଙ୍କର ଭିତରେ ଟିକେ ଆଉ ଟିକେ କହେମି ଫ୍ରେଣ୍ଡସ୍ ମାନେ, ନା କହିଲେ ବି ମନଟା ନା ବୁଝବାର୍। ତ ଦେଖୁନ୍, ସେ ଜାଣିପାରିଲେ ମୋର ମନ କେତେ ସଫା ଏ, ମୁଇଁ ଡାଇରେକ୍ଟ ବାଲା ଏ ବୋଲି, କିନ୍ତୁ ମୋର୍ ପରିବାର ଲୋକେ ମୋତେ ବୁଝି ନା ପାରିଲେ। କାଁ ହେଲେ ବେଲେ ମୁଇଁ ଯେନ୍ଟା ଭୁଲ ଦେଖ୍ସି ନା, ମୁଇଁ ସାଙ୍ଗେ ସାଙ୍ଗେ ଫ୍ରଣ୍ଟ ଟୁ ଫ୍ରଣ୍ଟ କହେସି, ଫେସ୍ ଟୁ ଫେସ୍ କହେସି, ସବୁ ଭିଡ଼ିଓରେ କହିଛେ ଆପଣମାନଙ୍କୁ। ସେଥିର୍ଲାଗି ସାୟଦ ମୁଇଁ ସେମାନଙ୍କର ଆଖିରେ ଆଜି ବି ଖରାପ ଏ। ମାନେ ମୋର୍ ପରିବାରରେ ଏନ୍ତା ଲୋକ ଅଛନ୍, ମା ମଲା ପରେ, ମାନେ ମୋର୍ ଶାଶୁ ମା ମଲା ପରେ ନା ଆଜ୍ ତକ୍ କିଏ ଫୋନ୍ ଟିକେ କରିକିରି କେନ୍ତା ଅଛୁ, କାଣା ଅଛୁ, ସାୟଦ ସେମାନେ ଭିଡ଼ିଓ ମାନେ ବି ଦେଖୁଥିବେ, କିନ୍ତୁ କେବେ ଦିନେ ନା ପଚରାନ୍ କେନ୍ତା ଅଛ, କାଣା ଅଛ, କିଛି ନା ପଚରାନ୍ ସେମାନେ। ଗୋଟେ ଆଶ୍ଚର୍ଯ୍ୟ ଲାଗ୍ସି ତାର୍ ମାନେ ସେମାନେ ଉପରେ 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 ତାର୍ ମାନେ ସେମାନେ ମତେ ଖାଲି ଭଲ୍ ପାଏସନ୍ ବୋଧେ, ଆଉ ଉପରେ ଉପରେ ଖାଲି ଆଶ୍ୱାସନା ଦେସନ୍, ଉପରେ ଉପରେ ଟିକେ ଟିକେ କଥା ହେସନ୍, ସେଟା ପୁରା ଜଣା ପଡ଼୍ସି ଫ୍ରେଣ୍ଡସ୍ ମାନେ। ଆଉ ସଫା ମନ ବୋଲି ସେମାନେ କେଭେ ନା କନ୍, ଇଏ ଡାଇରେକ୍ଟ କହେସି ବୋଲି ସେମାନେ ବୋଧେ ମୋର୍ ଉପରେ ରାଗ କରସନ୍। କିନ୍ତୁ ଯଦି ଯେନ୍ ଜାଗାରେ ଭୁଲ ହଉଥିସି, ସେ ଜାଗାରେ ରଞ୍ଜୁ ସହି ନା ପାରେ। ଆଉ ଯେନ୍ ଜାଗାରେ ତାର୍ ଉପରେ ଯଦି ମାନେ କିଛି ବି ଭୁଲ ନା ଥିବା ତାର, ଆଉ ସେଇ ମ୍ୟାଟର୍କେ ନେଇକି ଯଦି ତାହାକେ ଆରୋପ ଲଗା ହେସି, ରଞ୍ଜୁ ବିଲକୁଲ କଦାପି ନାଇଁ ସହେ। ସେଟା ସମସ୍ତେ ଜାଣିଛନ୍। ଆଉ ମୁଇଁ ଫେସ୍ ଟୁ ଫେସ୍ କହେସି, ହେଥିଲାଗି ସାୟଦ ସେମାନେ ଭଲ୍ ନା ପାନ୍। ଆଉ ହେନ୍ତା ଭଲ୍ ନା ପାଉଥାଉନ୍, ଭଲ୍ ଏ। ଆଉ ମତେ ବହୁତ ସାରା ଲୋକ୍ ଭଲ୍ ପାଉଛନ୍ ଏନ୍ତା, ଯେନ୍ତା କି ଆପଣମାନେ, ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ବି ଦଉଛନ୍, ଏତେ ସାରା ଲୋକ ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ସେଇଟା ମୋର୍ ଲାଗି ବହୁତ ଏ। ତ ଯାଉ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କଥା ନା ହଉ, ଆଉ ଯାଉ ଭିଡ଼ିଓଟା ଇହାଛିନ୍କେ ଏନ୍ଜୟ କର୍ମା।
କାଲି ଇଭିନିଂ ଟାଇମ୍ର କିଛି ଭିଡ଼ିଓ ଅଛେ ଫ୍ରେଣ୍ଡସ୍ ମାନେ, ତ ଆଗ ସେଇ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍। ଦେଖୁନ୍ ଆଜ୍ଞା ବାରିପଟେ ଏଇଟା ଲାଗି ପଡ଼ିଛନ୍ ସଫା କରବାର୍କେ ଲଟା ମାନେ, କାଁ କରି ବୋଲେ ଆମର ଗେଣ୍ଡୁ ଗଛ ଜଗା ହେବା, ଯେନ୍ଟାକି ମୁଇଁ ଝରକା ଆଡ଼ୁ ଟିକେ ସୁଟିଂ କରିଦଉଛେ, କାଁ କରି ବୋଲେ ମଟରଟା ଚାଲୁଛେ, ମଟର ବନ୍ଦ କଲା ତାଙ୍କର ନିକେ ଯିମା। ମଟରଟା ଚଲୁଥିଲା ଫ୍ରେଣ୍ଡସ୍ ମାନେ, ହେଥିଲାଗି ମୁଇଁ ଆଜ୍ଞାକୁ ଝରକା ଆଡ଼ୁ ଦେଖେଇଦେଲି, ମାନେ ଏପଟକେ ମୁଇଁ ନାଇଁ ଆସିଥାଇତାଲ୍, ଆଉ ଓଭରଫ୍ଲୋ ହେଲେ ଫେର୍ ଦୌଡ଼ି ଦୌଡ଼ି ମାନେ ବାରିପଟରୁ ଫେର୍ ଘରକେ ଆଇବାର୍କେ ପଡ଼ବା। ତ ଫାଇନାଲି ଓଭରଫ୍ଲୋ ହେଲା, ମଟର ବନ୍ଦ ହେଲା। ଆଉ କେତେ ସାରା ଡଗି ଦେଖ, ଡଗି କେତେଟେ କୁକୁର, କୁକୁରମାନଙ୍କୁ ଯାହା ମାର ଯିବା ନାହିଁ। ଚલો। କେତେ କୁକୁର ଦେଖ। ମାଉସୀମାନଙ୍କର ଦେଖବାର ଥିଲା ଆଜି ଫେର୍ ଶାଗ ଗଛକେ। ଦେଖ ଆମର ପୋଇ ଶାଗ, କେତେ ଶାଗ ଅଛେ। ମାଉସୀମାନେ ଏ ଗଛ ଦେଖିକିରି ପୁରା ଖୁସି ହେଇଗଲେ। ଏଇ ଶାଗ ଭଜା ମାଉସୀମାନଙ୍କର ବି ପ୍ରିୟ ଏ। ଯାହା ହଉ ତୁଇ ବଞ୍ଚେଇକି ରଖିଛୁ ବୋଇଲେ। ତ ମା ଏଇଟା ଦେଇଥିଲା ଗୋଟେ ଡାଳ, ଆଉ ସେଟା ମୁଇଁ ବଞ୍ଚେଇକି ରଖିଛେ। ଆମର ଏପଟ ସାଇଡ଼୍ର ଲୋକ ହେତେ ନାଇଁ ବୁଝନ୍ ଏଇଟା। ଆଉ ମାର ତ ଏଇଟା ବହୁତ ପ୍ରିୟ ଥିଲା, ସବୁବେଲେ ଶାଗ ଭଜା କରିକିରି ଖାଉଥିଲା। ତ ମାଉସୀମାନଙ୍କର ବି ବହୁତ ପ୍ରିୟ ଅଛେ। ମାଉସୀମାନେ ଯେବେ ବି ଆସିବେ, ଏ ଶାଗକେ ଯତ୍ନ କରିକି ରଖିଥିବା ଫ୍ରେଣ୍ଡସ୍ ମାନେ, ସେମାନେ ଶାଗ ଭଜା ଖାଇବେ। ତ ଏଠି ଫେର୍ ଗୋଟେ ହେଲାନ ଦେଖ। ତ ମାଉସୀମାନେ ଭିଡ଼ିଓ ସବୁ ଦେଖୁଛନ୍, ମୋର୍ ଚାରି ମାଉସୀ, ଯାହା ହଉ ବହୁତ ଖୁସି ଲାଗଲା। ତ ଦେଖମା ଯାଉଁ ଆଜ୍ଞା କାଣା କରୁଛନ୍ ଯେ। ମାଉସୀମାନଙ୍କର ବିଷୟରେ ତ ମୁଇଁ ପହିଲାରୁ କହିସାରିଲିନ। ଇ ପିଜୁଳି ଗଛ କାଟମା କେନୁ ଥିବା? ହନୁ ଆଇଲେ ଲେଗବେ। ନୁ ଜଗା ହେବା ଇହାଛିନିକା ଆମର ଗେଣ୍ଡୁ ଗଛ। ଆଜି ନାଇଁ ଓ ଆଜି ଟିକେ ଶୁଖା ହେବା ତାରୁ ଯାଇକି ଟିକେ। ତ ଯିମା ଯାଉଁ କଦେଲ ଗଛ ତଲକେ। ନାଇଁ, ଇ ବାଟୁ ନା ଯାଉଁ ରେ ବୁଆ, ସାଁପ ସୁପା ଥିବେ। ସାଁପ ଥିଲେ ବି କେନୁ ଜଣା ପଡ଼ବା ଯେନ୍ତା ହେଇଛି ଯେ। କାଲି ଜଗା ହେବା ପରେ ଗେଣ୍ଡୁ ଗଛ। ଆମର ଭେଣ୍ଡି ଏଥର ଫଲିବ, ଆଉ ଆମେ ଭେଣ୍ଡି ନାଇଁ ଘିନୁ ଏଥର, ଫଲବା। ଆଉ ସିଆଡ଼େ ଟିକେ ଯିମା ଯାଉଁ ତ, ଇଆଡ଼େ ଯେହେତୁ ଆଇଛୁଁ। ଆମର ଜହ୍ନି ଗଛ ମାନେ କେନ୍ କେନ୍ ଭିତରେ ଦେଇଛନ୍ ଆଜ୍ଞା, ତ ଦେଖେଇଥିଲି ଆପଣଙ୍କୁ। ସବୁ ଜହ୍ନି ଗଛ ଅଲରେଡ଼ି ହେଇଯାଇଛି ଆମର। ଦେଖ କେତେ ବଡ଼ ହେଲାଣି ଆମର ଜହ୍ନି ଗଛ। ଦେଖ କେବେ ଫଲବା ଏଥିରେ ଜହ୍ନି କିଏ ଜାଣେ। ଏପଟେ ଗୋଟେ ଅଛେ, ତାକେ ବାଡ଼ି ବୁଡ଼ା କିଛି ଦିଆ ନାହିଁ, ସେ ଶୋଇ ଶୋଇକରି ଯାଉଛି। ଏପଟଟା ଦେଖ, ଏଇଟା ଗୋଟେ ହେଲାନ।
ଏ ଝୁଡ଼ଙ୍ଗ ଗଛ ନାଇଁ ନ ହୋ, ସବୁ ଗାଈ ଖାଇଦେଲେ କେଁ? ଖାଲି ତ ଜହ୍ନି ଆଉ କେତେ ଜହ୍ନି ଖାଇବ? ଏଟା ଫେର୍ ତଲେ ଯାଉଛେ। ଇଏ ବୁଆ, ସେଟା ଫେର୍ ଉପରକେ ଗଲାନ ଗୁଟେ। ସବୁଆଡ଼େ ଜହ୍ନି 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 ହେଇଗଲା। ଆଉ ବୋଧେ ସବୁ ଏଇଟା ଗୋଟେ ଖାଲି ଅଛି ଝୁଡ଼ଙ୍ଗ, ଏଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି ଝୁଡ଼ଙ୍ଗ, ବାକି ସବୁ ଜହ୍ନି। କେନାଲ ପାଣିରେ ଯାଉଛେ କମ୍ କେନାଲ ପାଣି। ଆଉ ମୋର୍ ମାଉସୀମାନଙ୍କୁ ଆମର୍ ଘର୍ ଚାରି ପାଖର ଭ୍ୟୁଟା ବହୁତ ପସନ୍ଦ ଲାଗଲା, ବହୁତ ତାରିଫ ବି କଲେ। Thank you ମାଉସୀମାନେ। ଚାରି ମାଉସୀ ଆଜି ଯେତେବେଳେ କନଫରେନ୍ସରେ କଥା ହେଇଦେଲେ ନା, ମନଟା ପୁରା ଏତେ ଖୁସି ଲାଗଲା ଯେ କହନାଇନ। ତ ସମସ୍ତେ ଏଇସବୁ ଭ୍ୟୁ ଦେଖିକିରି ନା ଜଲ୍ଦି ଜଲ୍ଦି ଆସବାର୍ ଲାଗି ପ୍ରୋଗ୍ରାମ୍ ବି କରୁଛନ୍। ତ ଆମେ ଆସିଲେ ଆମକୁ ମାନେ ବ୍ଲଗ୍ରେ ତୋର ଆଣବୁ ବୋଲଛନ୍ ନିଶ୍ଚୟ। ସେମାନଙ୍କର ଲାଗି ତ ପୁରା ୱେଟ୍ କରିଥିବି ମୁଇଁ, କେତେବେଲେ ଆସିବେ ସମସ୍ତେ ଯେ। ତ ଯିମା ଯାଉଁ ଇହାଚିନିକା ଟିକେ କଦଳୀ ଗଛ ଆଡ଼କେ। ଇ ଲଟା ଲଟି ଯେବେ ସଫା ହେଇଯିବା ନା, ବାରିରେ ବୁଲବା ଲାଗି ଗୋଟେ ଅଲଗା ମଜା ଆସ୍ବା। ବର୍ଷା ହେଇଯାଉଛେ ମଝିରେ ମଝିରେ, ଆଉ ହେଲେ ଶୁଖବାର୍ ବି ନାଇଁ। ଗୋଟେ ମେସିଙ୍ଗା ପତ୍ର ନେଇଗଲା ହେବା। ଭାତ ଯାଏ ରହିଯାଇଛି, ଏଟାକେ ଫ୍ରାଏ କରିଦେମା। ଆଉ ଅଟା ଚଟକା ଅଛି, ରୁଟି କରିଦେମା। ଫିର୍ ପୁରୀ ଗୁଡ଼ା ବି ରହିଯାଇଛି। ମୋର୍ ସର୍ଟ ମିନି ବ୍ଲଗ୍ରେ ଆପଣମାନେ ତ କଦଳୀ କାନ୍ଧି ଦେଖି ସାରିଛନ୍, କିନ୍ତୁ ମୋର୍ ବ୍ଲଗ୍ ଭିଡ଼ିଓରେ ନୁହେଁ ଦେଖନ୍ ଆପଣମାନେ। ତ ଦେଖ, ଏଇଟା ଗୋଟେ କଦଳୀ କାନ୍ଧି ହେଲାନ, ଆଉ ଗୋଟେ ଇନୁ ଅଛି, ଛୋଟିଆଟେ ହଉଛି ଏଇଟା ଗୋଟେ। ଆଉ ଆର ପଟେ ଗୋଟେ ଅଛି, ମାନେ ସେ ଉପର ଆଡ଼େ ଅଛି, ଆପଣମାନଙ୍କୁ ଦେଖାଯିବାନ। ଦେଖୁନ୍, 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 ମାନେ ତିନିଟା କଦଳୀ କାନ୍ଧି ଅଛି, ଆହୁରି ବି ଥିବା। ଦେଖମା ଯାଉ ଟିକେ ବୁଲି ବୁଲି କରି। ମୁଁ ଟିକେ କମ୍ ଆସି ଏ ସାଇଡ଼୍କି। ହଁ, ସେ ସାଇଡ଼୍ରେ ଦିଶବାନି। ଏବେ ପାଣି ତ ବେଶୀ ଆସୁଛି ଏପଟେ। କେନ୍ତା ଗ୍ରୀନ୍ ଗ୍ରୀନ୍ ନଜାରା, ୱାଓ, କେତେ ସୁନ୍ଦର ଲାଗୁଛେ। ମୋର୍ ଘରକେ ମୋର୍ ମାଉସୀମାନେ ବହୁତ ଆଶୀର୍ବାଦ ଦେଇଛନ୍। ଆରେ ଆମର ମାଖନ ଗଛ ଦେଖ, ସବୁ କେନ୍ତା ବର୍ବାଦ ହେଇଗଲାଣି, ପାଣି ଲାଗି ସବୁ ବର୍ବାଦ ହେଇଗଲା। ଏ ମାଖନ ଗଛ ଆଉ ନାଇଁ ହୋ। ଏ ଛୁଟିଆ ସାର ଟିକେ ଦେଇଦିଅ, ଛୁଟିଆ ଛୁଟିଆ ମାନେ ସେ କଢ଼ ମାନେ ହେଲାନ, ତିନି ଚାରିଟା ଫୁଲ ହେଲା ଖାଇଦେମା, ଆମର୍ ପରିଶ୍ରମର ଫଳ ବାହାରି ଯିବା। ହେନ୍ତେ ବି ଆମ ମାଖନ ଶାଗ ଖାଉନି। ଏଇଟା ଗୋଟେ ମାନେ ରହିଯାଇଛେ ଚେମରେଇକିନା। ହଁ, ମାନେ ସାର ଟିକେ ଟିକେ ଦେଇଦିଅ। ସାର ଦେବେ ଆଜ୍ଞା, ତାକୁ ବଞ୍ଚେଇବେ। ଆଉ ସେଇଟା ବଡ଼ ହେଲେ ଆମେ ମାଖନ ଫୁଲ ଖାଇବୁ। ଯାଉଁ ଯିମା ଏବେ ଘରକୁ। ଚା ପାଣି ଟିକେ ପିଇବା। ଏବେ ବାଦାମ ଖାଇ ଦେଇଛୁ ନା, ଟିକେ ଚା ପିଇଲେ ଭଲ ଲାଗ୍ବା। ଛୁଟିଆ ଛୁଟିଆ ସବୁ ଏବେ ଛୁଟି ପାଇଲେ ଛୁଆମାନେ ତ ସବୁ କିଣି ଆସିଥିଲେ, ସେମାନଙ୍କୁ ବି ଦିଆ ସରିଲାନ। ଲୁଗାପଟା ଅଧା ଅଛି ତାଲ୍। ପୁରୀନୁ ଯେନ୍ ଆସିଛୁ, ସେ ଲୁଗାପଟା କଚା ନୁହେଁ ସରେ ତାଲ୍। ମାନେ ବର୍ଷା ହେଇଗଲା ବେଲେ ହେତିଟି ଲୁଗାପଟା ଆଉ କାଚି ହେବା। ମୋରଟା ଫାଇନାଲି ସରିଲାନ, ଲିସାଟା ସରବାର ବି ନାଇଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଚୁଛେ ସେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ମୁଇଁ ଚାଲିଲି ମୋର୍ କାମ ଦାମରେ। ବଜାରରୁ କାଣା କାଣା ଅଣା ହେଇଛେ ଦେଖମା ଫ୍ରେଣ୍ଡସ୍ ମାନେ। ମୋର୍ ମନ ପସନ୍ଦର ଜିନିଷ୍ ଅଣା ହେଇଛେ, ଯେନ୍ଟାକି କଞ୍ଚା ବାଦାମ ଦେଖୁନ୍, ଆଉ ଆମେ ସିଝେଇକିରି ଅଲରେଡ଼ି ଖାଇସାରିଲୁନ। ବାଦାମ ଅଣା ହେଇଛେ, ଶୁଣିଦେଲି କି ମୁଇଁ 3ଟାରୁ ଉଠିକିରି ବସିକିରି ନା ପହିଲା ବାଦାମ ସିଝେଇଛା, ତାପରେ ଖାଇଛୁ। ଆଉ ଏଇଟା କିଛି ଅଛେ, ଯେନ୍ଟାକି କାଲିକା କର୍ମି। ମତେ ନା କଞ୍ଚା ବାଦାମକେ ଭାଜିକରି ଖାଇଲେ ବି ବହୁତ ଟେଷ୍ଟ ଲାଗ୍ସି। ପନିପରିବା କାଣା କାଣା ହେଇଛେ ଟିକେ ଦେଖିଦେମା। ପନିପରିବା ଅଲରେଡ଼ି ମୁଇଁ ସବୁ ଧୋଇକରି ରଖିଦେଲିନ। ଦେଖୁନ୍, ଧୋଇକରି ସବୁ ଛାଣିକରି ଏଇଟା ରଖିଦେଇଛେ। ଆଉ ଏଇଟା ପାଣି ନିଥିରି ଯିବା, ତାରପରେ ଯାଇକରି ପଲିଥିନରେ ଭରିକରି ଫ୍ରିଜରେ ଭରିଦେମା। ପରିବା ଭିତରେ ଅଛେ କାଙ୍କଡ଼, ତାପରେ ଅଛେ ଭେଣ୍ଡି, ତାପରେ ଅଛେ ପୋଟଳ, ତାପରେ ଅଛେ ଟମାଟର। ଏତ୍କି ହିଁ ଜିନିଷ ମୁଇଁ କହିଥିଲି ଆଜ୍ଞାକୁ। ଆଉ ଆଳୁ ପିଆଜ ତ କମନ୍ ଜିନିଷ, ଆଉ ସମସ୍ତେ ସେଟା ଆଣସୁଁ। ଟମାଟର କିଲୋ ହେଇଥିଲା 40, ଆଜ୍ଞା ଧରିକରି ଆଇଛନ୍ ଅଧା କେଜି, ଏଥିଲାଗି ମୁଇଁ ଝଗଡ଼ା ହେଲି ବହୁତଟେ। କେଜି ଆଣି ଏଥିରେ ତ ପଟି ଯାଇଥିଲା। ତାରପରେ ମୁଇଁ ଯେନ୍ ଜିନିଷ ସବୁବେଲେ ଅର୍ଡ଼ର ଦେସି ସେଟା ଅଣା ନା ହୁଏ, ଆଉ ଆଜିକା ଅର୍ଡ଼ର ନାଇଁ ଦେଇଥାଏ, ଆସିଗଲା ମୋର ତେନ୍ତୁଳି, ତାପରେ ଅଛି ମାଖନ, ତାପରେ ଅଛି ଆଳୁ ଆଉ ପିଆଜ। ଆସିଗଲାନ ଝିଅର ଫୋନ୍, ତ ଇ ଜାଗାରେ ମୁଇଁ ଇହାଚିନିକା ରହୁଛେଁ। ଲିସାନୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଲିସା, ଟିକେ ଟାଟା କରିଦିଅ। ଲିସାର କମ୍ପ୍ୟୁଟର କ୍ଲାସ୍ ଏଥିରେ ସରି ଆସବା। ଦେଖ, ସମସ୍ତଙ୍କୁ ଟାଟା ବାଏ ବାଏ କଲା। ଘଣ୍ଟା ସେ ପିନ୍ଧିନି, ଘଣ୍ଟା କାହିଁ ନା ପିନ୍ଧି, ଖାଲି ଥମ୍ ରିଙ୍ଗ ପିନ୍ଧିଛି। କିଏ ଦୁଷ୍ଟାମି କଲେ ତା ସହିତ ତାକୁ ଗେଞ୍ଜିବ। ଦେଖା କେତେଟା ପିନ୍ଧିଛି ଦେଖ, ଏଥିରେ ମୁଥ ମାରିବ, ମୁଥ। ଏ ଚୁଟି ଏନ୍ତା ଛାଡ଼ି ଦେଇଛୁ ଯେ ଗଡ଼ବଡ଼ ସଡ଼ବଡ଼ ନା ଚୁଟି।
ତାଲା ତାଲା। ତାଲା ଚାବି ଦେ।
ତାଲା ଫିର୍ ଚାବି ଦେମି। ଓ ମାଇ ଗଡ୍, ଆମର ଲିସା କହି ନାଇଁ ଜାନବାର। ଦେଖ, ମୋର୍ ସିଆଡ଼େ ବସିଛେ ଟିଫିନ୍, ମାନେ ଟିଫିନ୍ ବନା କାମ ଚାଲିଛି, ଇଆଡ଼େ ଲିସା ଆମର ଧାଇଁ ଧାଇଁ କିନା ଦୌଡ଼ି ଦୌଡ଼ି ପଲେଇ ଯାଉଛି। ଓ ତାର ତ ଗଲା ବେଲେ ତାହାକେ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ଧରଉଥିବ। ପଇସା ଧରଲୁ, ପକଡ଼ ଲିଆ, ଛତା ନେବୁ, ରେନିକୋଟ୍, ଭିଜି ଭିଜି ଆସିବାକୁ ମନ ତ ଯା, ଚାଲି ଯା। ମୁଇଁ ଚାଲିଲି, ମୋର ନାସ୍ତା ସିଆଡ଼େ ପୁଡ଼ି ଯିବା।
ଚାଲ ଯିମା ଜଲ୍ଦି ଜଲ୍ଦି, କାଣା ଟିଫିନ୍ ବନା ହଉଛେ ଦେଖମା ଫ୍ରେଣ୍ଡସ୍ ମାନେ। ଓ ମାଇ ଗଡ୍, ଚୁଡ଼ାର ବନୁଛେ ଉପମା। ଆଜି ସାଦା ସିମ୍ପଲ୍ ଟିଫିନ୍। ଏନ୍ତା ଟିଫିନ୍ ଖାଇବାର୍କେ ମନ କରବା କେ ଛୁଆ କହ, ସେଟା ଖାଇବା ଦେଇ। ତ ବନ୍ଦ କରିଦେମା ଟିକେ। ତାରପରେ ଆମେ ଚୁଡ଼ାକୁ ଆମେ ଧୋଇକି ରଖିଛେ, ତାକୁ ଦେଇଦେମା। ଗୋଟା ଗୋଟି ଟିକେ କରିଦେସି ମୁଇଁ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍।
ନାସ୍ତା ପତ୍ର ତ ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ଇହାନି ପଲେଇ ଆସିଲି କିଚେନ୍କେ। ମୁଇଁ କରମି ବଡ଼ି ଟମାଟରର ଖଟା, ଆଉ କାଣା କାଣା ରୋଷେଇ କରମି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ। ଭାତ ପାଣି ସେପଟେ ବସିଛେ, ମୁଇଁ କାଙ୍କଡ଼ କାଟିକି ରଖିଦେଲି, ଆଳୁ ପୋଟଳ ଭଜା କରମି। କାଙ୍କଡ଼ ବେଲେ ଆଜ୍ଞାଙ୍କର ଆଜି ଗୋଟେ ଭୋଜି ଅଛି, ମାନେ ଗୋଟେ ଜଲସେଇଟେ କୋଉଠି ଅଛେ ମନ୍ଦିରରେ, ତ ଡକା ହେଇଛେ, ତ ସେନ୍କେ ଯିବେ ଆଜ୍ଞା। ତ ହେଥିଲାଗି ଆମର ଲାଗି ଟିକେ ଚୁଟୁରୁ ପୁଟୁରୁ ନୁଟୁରୁ କରିଦେଉଛେ। ଆଉ ଡାଲି ତ ଝିଅ ଖାଏ ହିଁ ନାହିଁ, ଆଉ ପରିବା ଆସିଛେ ଯେହେତୁ ଟିକେ ପନିପରିବା ରୋଷେଇ କରିଦେମା। ତ ମୁଇଁ ବଡ଼ି ଟମାଟର ଖଟା କଲେ ନା ଲିସାକେ ବହୁତ ପସନ୍ଦ ଲାଗ୍ସି। ଆପଣମାନେ ବୋର୍ ହେଇଥିବେ ଭିଡ଼ିଓଟା ଦେଖି ଦେଖି, କାଙ୍କଡ଼ ବେଲେ ଆଜିର ଭିଡ଼ିଓ ବି ଟିକେ ଲମ୍ବା ହେଇଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ କାଣା କରିପାରମି, ଆପଣମାନଙ୍କର ଏତେ ସ୍ନେହ ମମତା, ଆପଣମାନଙ୍କର ଏତେ ଭଲ ପାଇବାଟା ମିଲୁଥିବାରୁ ଭିଡ଼ିଓଟା କେତେବେଲେ ଲମ୍ବା ହେଇଯାଉଛି ମୁଇଁ ଜାଣି ବି ନା ପାରବାର୍। ଆଉ ବହୁତ ସାରା କଥାବାର୍ତ୍ତା ଆପଣମାନଙ୍କର ସାଙ୍ଗେ ହେବାର ଥିସି, ମନଟା ହାଲକା ଲାଗ୍ସି ନା ଯେତେବେଲେ ସବସ୍କ୍ରାଇବରମାନଙ୍କର ସାଙ୍ଗେ ଦୁଃଖର ସୁଖର ସବୁ କଥା ଟିକେ ହେଇଗଲେ। ଖଟାଟା ତ ଏପଟେ ବସିଛେ ଫ୍ରେଣ୍ଡସ୍ ମାନେ, ଏଥିରେ ବଡ଼ି ଆଡ଼୍ ନୁହେଁ କରେ। ସେପଟେ ମୁଇଁ ଦେଖୁନ୍ ମ୍ୟାରିନେଟ୍ କରିକି ରଖିଦେଉଛେ କାଙ୍କଡ଼କେ, ସେଥିରେ ଲୁଣ ଏବେ ଆଡ଼୍ ନା କରେ। ଲୁଣ ଯେତେବେଲେ କାଙ୍କଡ଼ ମୁଇଁ ଛାଣମି ସେତେବେଲେ ସେଥିରେ ଆଡ଼୍ କର୍ମା। ତ ବଡ଼ି ଟମାଟର ଖଟା ଏପଟେ ରେଡ଼ି ହେଇଗଲାନ ଦେଖୁନ୍। ଆଉ ଗରମ ପାଣିର ମୁଇଁ ତ ସବୁବେଲେ ୟୁଜ୍ କରସି, ଆପଣମାନଙ୍କୁ ଦେଖେଇଛେ ବିଲ। ତ ଆମର ଆଜି ବଢ଼ିଆ ସ୍ୱାଦିଷ୍ଟ ବଡ଼ି ଟମାଟର ଖଟା ରେଡ଼ି। କିନ୍ତୁ ଏଥିରେ ଧନିଆ ପତ୍ର ଟିକେ ପଡ଼ିଥିଲେ ଭଲ ଲାଗିଥିଲା, କିନ୍ତୁ ଆଜ୍ଞା ସବୁ ଜିନିଷ ଆଣିଛନ୍, କିନ୍ତୁ ଧନିଆ ପତ୍ର ନା ଆଣି, କାଣା କର୍ମା କହୁନ୍।
ଫାଇନାଲି ମୁଇଁ ଖଟାଟା ତ କରିଦେଲିନ ଫ୍ରେଣ୍ଡସ୍ ମାନେ, ଆଉ କେତେ ରନ୍ଧାବଢ଼ା ବି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଯାହା ରାନ୍ଧମି ତ ସେଇଟା ଆପଣମାନଙ୍କୁ ଦେଖେଇ ବି ଦେଲିନ। ଆଉ ମୁଇଁ ଆଳୁ ପୋଟଳ ଭଜା ବସେଇଦେଲିନ, ଏପଟେ ମୁଇଁ ଚାଉଳ ବି ଲଗେଇଦେଲିନ। ତ ଆଉ ଭିଡ଼ିଓଟା ବି ବେଶୀ ଲମ୍ବା ଚଉଡ଼ା ନା କରେନ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଦେଲେ ବି ଭଲ ନୁହେଁ ସେ, ଆଉ ଭଲ ବି ନା ଲାଗେ। ଆଉ ସେଇ ସେଇ ଜିନିଷ ତ ଦେଖାବାର୍କେ ପଡ଼ବା, ସେଇ ଦୋକାନ, ସେଇ ବାଡ଼ି ବଗିଚା, ସେଇଟା ସବୁ ଭିଡ଼ିଓରେ ରହିଲେ ବି ଭଲ ନୁହେଁ ସେ। ତ ଲାଷ୍ଟରେ ଏତ୍କି କହେମି ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ତୁମର ଲାଗି ଚିନ୍ତା କରୁଛନ୍ ଗୋଟେ ମିନିଟ୍ ପାଇଁ ବି, ସେମାନଙ୍କର ସାଙ୍ଗେ ଜୁଡ଼ି ରହ, ଆଉ ସେମାନଙ୍କର ଲାଗି ତୁମେ ବି ସମୟ କାଢ଼, ସେମାନଙ୍କର ସାଙ୍ଗେ ମାନେ ଟାଇମ୍ ସ୍ପେଣ୍ଡ କର। ଆଉ ଯେନ୍ମାନେ ତୁମର ଲାଗି ଗୋଟେ ମିନିଟ୍ ବି ତୁମକୁ ନାଇଁ ଭାବବାର୍ କି ତୁମର ଲାଗି ଗୋଟେ ମିନିଟ୍ ବି ଚିନ୍ତା ବି ନା କରବାର୍, ସେମାନଙ୍କରନୁ ଟିକେ ଦୂରିଆ ରହ। ସେମାନଙ୍କର ସାଙ୍ଗେ ସମ୍ପର୍କ ରଖିକିରି, ସେମାନଙ୍କର ଲାଗି ଭାବିକିରି ବି କିନି କିଛି ଲାଭ ହିଁ ନାଇନ। ଆଉ ନିଜର ଲାଇଫରେ ନିଜେ ବିନ୍ଦାସ ରହ, ଖୁସ ମିଜାଜ ରହ, ସବୁବେଲେ ହସି ମଜାକ କରିକିରି ନିଜର ଫ୍ୟାମିଲି ସାଙ୍ଗେ ମିଶିକିରି ରହ। ଅଧିକା ତ କିଛି କହି ନା ପାରେ ଫ୍ରେଣ୍ଡସ୍ ମାନେ, ମୁଇଁ ହେନ୍ତା ହିଁ ରହେସି ସବୁବେଲେ। ଦେଖିଛନ୍ ଆପଣମାନେ, ଯେତେ ଝଡ଼ ଝଞ୍ଜା, ଯେତେ ଦୁଃଖ ସୁଖ ଆସିଲେ ବି ମୁଇଁ ରହେସି ସବୁବେଲେ ବିନ୍ଦାସ ଖୁସ ମିଜାଜ। କାଲି ମାଉସୀମାନେ ବି ଯେତେବେଲେ ଫନି ଫନି ମୋମେଣ୍ଟ ଥିଲା, ତାଙ୍କର ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଥିଲା। ମାଉସୀମାନେ ମୋର ଭିଡ଼ିଓରେ ଦେଖିଛନ୍, ମୁଇଁ କହେସି ସବୁବେଲେ ବିନ୍ଦାସ, ତ ରଞ୍ଜୁ ଥିବା ସବୁବେଲେ ବିନ୍ଦାସ ବୋଲସନ୍, ଆଉ ସବୁବେଲେ ବିନ୍ଦାସ ରହବାର୍କେ ଚେଷ୍ଟା କରସି, ଆର୍ ଆପଣମାନେ ବି ବିନ୍ଦାସ ରହୁନ୍। ଆଉ ଯେତେ ଦୁଃଖ ଝଡ଼ ଯାହା ବି ଆସି ନା, ସବୁ ସିଆଡ଼େ ପଲେଇ ଯିବା ସାଇଡ଼୍ ହେଇକିରି। କିଏ ପଚରାଲା ନା ପଚରାଲା, କିଏ କାଣା କଲା, ଏସବୁଥିରେ କିଛି ମତଲବ ନା ଫ୍ରେଣ୍ଡସ୍ ମାନେ, ଏସବୁଥିରେ ପରିବାର ନା ଚଲେ। କିନ୍ତୁ ସମ୍ପର୍କଟା ବାନ୍ଧି ରହେସି, ଆଉ ପ୍ରେମ ଭାବଟା ବାନ୍ଧି ରହେସି, ସ୍ନେହ ମମତା ବାନ୍ଧି ରହେସି ମୋର୍ ମତରେ ବୋଲୁନ୍ ତ। କିନ୍ତୁ କାଣା କର୍ମା, ଯେନ୍ମାନେ ନା ପଚରାବାର୍, ଯେନ୍ମାନେ ଗୋଟେ ମିନିଟ୍ ବି ଆପଣମାନଙ୍କୁ ସମୟ ହିଁ ନା ଦେବାର୍, ଗୋଟେ ମିନିଟ୍ ବି ଆପଣମାନଙ୍କ ଲାଗି ଚିନ୍ତା ନ କରବାର୍, ସେମାନଙ୍କ ଲାଗି ଭାବିକିରି ସେମାନଙ୍କର ସାଙ୍ଗେ ସମ୍ପର୍କ ଯୋଡ଼ିକିରି ଲାଭ ହିଁ କିଛି ନାଇଁନ। ତ ଯେନ୍ମାନେ ଆମର ଲାଗି ଭାବୁଛନ୍, ଯେନ୍ମାନେ ଆମର ଲାଗି ଚିନ୍ତା କରୁଛନ୍, ଯେନ୍ମାନେ ସମୟ କାଢ଼ିକିରି ଭିଡ଼ିଓ ବି ଦେଖୁଛନ୍, ଯେନ୍ମାନେ ସମୟ କାଢ଼ିକିରି ଆମର ସାଙ୍ଗେ ସମ୍ପର୍କ ରଖୁଛନ୍, ଯେନ୍ମାନେ ଫୋନ୍ କରୁଛନ୍, ମେସେଜ୍ କରୁଛନ୍, ଆଉ ବହୁତ ସାରା ସିଷ୍ଟର ଅଛନ୍ ଯେନ୍ମାନେ ମୋର୍ ସାଙ୍ଗେ ଜୁଡ଼ି ରହବାର୍କେ ଚାହୁଁଛନ୍, ତ ମୁଇଁ ଏଥର ଫୋନ୍ ନମ୍ବର ବି ଡାଇରେକ୍ଟ ମୁଇଁ ମୋର୍ ୟୁଟ୍ୟୁବରେ ଦେଇ ଦଉଛେ ଆଜିକା। ତ ଆପଣମାନେ ପ୍ଲିଜ୍ ଡିସ୍କ୍ରିପ୍ସନ୍ରେ ଯାଇକିରି ମୋର୍ ନମ୍ବରଟା ପାଇପାରବେ, ଆଉ ସମସ୍ତେ କଲ୍ କରିପାରବେ। ଏଥର ମୋର୍ ସାଙ୍ଗେ ସମସ୍ତେ ଜୁଡ଼ି ରହୁନ୍, ଯାହାର ଯାହାର ଯେନ୍ ଯେନ୍ଟା ପ୍ରୋବ୍ଲେମ୍ ବି ହଉଛେ ନା, ସବୁ ମୋର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁନ୍। ଆଉ ଯେତ୍କି ବତେଇ ପାରମି, ମୋର୍ ଦ୍ୱାରା ଯେତ୍କି ହେବା, ମୋର୍ ଦ୍ୱାରା ଯେତ୍କି ହେଲ୍ପ ହେଇପାରବା, ଫ୍ରେଣ୍ଡସ୍ ମାନେ, ଯେନ୍ ଯେନ୍ ମାନେ ୟୁଟ୍ୟୁବ୍ ବ୍ଲଗର, ଯେନ୍ ଯେନ୍ ମାନେ ବିଜନେସ୍ କରିଛ, ହେତ୍କି ହିଁ ମୋର୍ ଦ୍ୱାରା ହେଇପାରବା, ଆଉ ତ କିଛି ନାଇଁନ। ଆଉ କିଛି ଫ୍ୟାମିଲି ମ୍ୟାଟର୍ ତ ହେନ୍ତା ଜିନିଷ ମାନେ ମୁଇଁ ଟାଇମ୍ ସ୍ପେଣ୍ଡ ନା କରେ। କାହାରିକର ଫ୍ୟାମିଲି ମ୍ୟାଟର୍କେ ମୁଇଁ ଇଣ୍ଟରଫେୟାର କରବାକେ ନାଇଁ ଚାହେଁ। କାହାର ଫ୍ୟାମିଲିରେ କାଣା ଘଟୁଛେ, ଏଇ ସବୁ ଜିନିଷରେ ମୁଣ୍ଡ ଖେଲାବାର ଦରକାର ନାଇଁନ। ନିଜର ଲାଇଫରେ ନିଜେ ବିନ୍ଦାସ ରହ। ତ ଫ୍ରେଣ୍ଡସ୍ ମାନେ, ଯାଉ ଆଜିର ଭିଡ଼ିଓକେ ଏଥର ଏଣ୍ଡ କର୍ମା, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲକେ ଆସ୍ମା। Tata, bye bye, love you.